ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଚନ୍ଦ୍ରଶେଖର ମାଝୀ ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସିଲେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ ଧାରା ଉପରେ, ଶଙ୍ଖ ଚିହ୍ନର ବିକାଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନିଶ୍ଚିତ ଭାବରେ ଆଗାମୀ 24 ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର କରୁଛି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଓଡ଼ିଶାରେ ଯେମିତି ମାନେ ବିକାଶର କାର୍ଯ୍ୟ କରାଯାଉଛି, କୌଣସି ଜାଗାରେ କୌଣସି ରାଜ୍ୟରେ ବି ନାହିଁ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଆସି ଆକୁ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି। କେବଳ ଓଡ଼ିଶାରେ ବିକାଶ ହିଁ ବିକାଶ ଚାଲିଛି, ଅନ୍ୟ ରାଜ୍ୟରେ କୌଣସି ବିକାଶ। ସେ ଯେଉଁ ଦଳ ଅଛନ୍ତି କହୁଛନ୍ତି, ସେ ଦଳ ଶାସନରେ ଆସିଲେ ତ କରିବେ। ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଇ ଉପରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାର ଧାନ ବଢ଼ାଇବା ପାଇଁ ଇଏ କରୁଛନ୍ତି। MSP ପାଇଁ ଯେଉଁଟା ରିକମେଣ୍ଡେସନ୍ କରାଯାଏ କେନ୍ଦ୍ର ସରକାରକୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତାର ପାୱାର ଆସିବା ପାଇଁ ଯେଉଁ ଛଳନା କରୁଛି, ସେଇଟା ଭୁଲ ଧାରଣା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା ରଖିଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଧାନ ରେଟ୍ ବଢ଼ାଇବା ପାଇଁ ସେ ଚେଷ୍ଟା କରିବେ। ଓଡ଼ିଶାରେ ନବୀନ ଇଞ୍ଜିନ୍ ନିଶ୍ଚିତ ଭାବରେ କାମ କରିବ। ଡବଲ ଇଞ୍ଜିନ୍ର କାମ ଖାଲି ଡବଲ ନୁହଁ, ସେଇଟା ଗୋଟେ ମାଇନସ୍ ମାନେ ପଞ୍ଚର ହେଇଯିବ ଡବଲ ଇଞ୍ଜିନ୍ର। ବିକାଶର ମୁଦ୍ଦା ସମସ୍ତଙ୍କର ବିକାଶ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଛୋଟିଆ ମୌଳିକ ସମସ୍ୟା ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଲୋକଙ୍କର ଏବଂ ଲୋକଙ୍କର ଆଶୀର୍ବାଦ ଅଛି। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। କିଛି ଟୋକନ ନୁହଁ, ଖାଲି ହାଲୁକା। ଆମେ ତ ପୁରା ଚାଲିଛୁ ବିକାଶର ଧାରା। ଶଙ୍ଖ ଚିହ୍ନ, ଶଙ୍ଖ ହେଉଛି ବିକାଶର ଚିହ୍ନ, ଶଙ୍ଖ ହେଉଛି ଡେଭଲପମେଣ୍ଟର ପ୍ରତୀକ। ସେଥିପାଇଁ ଶଙ୍ଖ ଚିହ୍ନ ଆଗରେ କୌଣସି ଚିହ୍ନ ମଧ୍ୟ ଖାପ ଖାଇବ ନାହିଁ। ମୁଁ କାହାକୁ କମ୍ପାରିଜନ୍ କରିବାକୁ ଚାହୁଁନି। ମୁଁ ଖାଲି ଗୋଟେ ମୋର ପ୍ରୋସେସ୍ ମାନେ ପ୍ରାର୍ଥୀ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ସେସବୁ କାମ କରିବା ପାଇଁ ଆମ ଭୋଟ ଭିକା କରୁଛି ଏବଂ ଆଶୀର୍ବାଦ ମାଗୁଛି। ନିଶ୍ଚିତ ଭାବରେ ଜନସାଧାରଣ ଯେଉଁଟାକି ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 6 ମାନେ ଜିତାଇବା ପାଇଁ ତାଙ୍କର ଆଶୀର୍ବାଦ ରହିଛି। ଚନ୍ଦ୍ରଶେଖର ମାଝୀ ଜାଣିଛନ୍ତି ସାରା କୋରାପୁଟ ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସର୍ବ ଚନ୍ଦ୍ରଶେଖର ମାଝୀର କୌଣସି ମାଇନସ୍ ପଏଣ୍ଟ କାଢ଼ିବେ ତାହେଲେ ମୁଁ ମାଇନସ୍ ପଏଣ୍ଟ କାଢ଼ିପାରିବେନି। ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଅଛି ଏବଂ ଲୋକଙ୍କ ଦ୍ୱାରା ବି ହେଉଛି। ସେଥିପାଇଁ ଲୋକ ଚିହ୍ନିଛନ୍ତି ଭଲକରି ଚନ୍ଦ୍ରଶେଖର ମାଝୀ, କୁମୁଟି ମାଝୀ କି ପ୍ରକାର ଲୋକ, ସେଇଟା ଆପଣମାନେ ଆଗାମୀ ଦିନରେ ଜାଣିବେ।